ହରେ କୃଷ୍ଣ ଭକ୍ତ, ଆଜି ଆମେ ଚର୍ଚ୍ଚା କରିବା କାର୍ତ୍ତିକ ମହିମା। ଏ କାର୍ତ୍ତିକ ମାସ ଏତେ ପବିତ୍ର କାହିଁକି? ଅନେକ ଅନେକ ଶାସ୍ତ୍ରରେ, ପଦ୍ମ ପୁରାଣରେ, ସ୍କନ୍ଦ ପୁରାଣରେ ବିଭିନ୍ନ ପ୍ରକାର ଭଗବାନ ଶ୍ରୀକୃଷ୍ଣଙ୍କର ଅଲୌକିକ ଲୀଳା ଗୁଡ଼ାକ ବର୍ଣ୍ଣନା କରାଯାଇଛି। ଓ ଏ କାର୍ତ୍ତିକ ମାସକୁ ବଡ଼ ବଡ଼ ସାଧୁ ସନ୍ଥ ଗୁରୁଜନ ଆଚାର୍ଯ୍ୟମାନେ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି। ତ ଏ କାର୍ତ୍ତିକ ମାସରେ କ'ଣ ଏମିତି ଲୀଳା ଗୁଡ଼ାକ ହେଇଥିଲା ତ ସମସ୍ତେ କାର୍ତ୍ତିକ ମାସକୁ ପବିତ୍ର ମାନୁଛନ୍ତି? ତ କାର୍ତ୍ତିକ ମାସ ପରି ମାସ ନାହିଁ। ସତରେ ଭକ୍ତ, ଏ କାର୍ତ୍ତିକ ମାସ ପରି ମାସ ନାହିଁ। ଅନେକ ଅନେକ ଯେଉଁ ମାସରୁ ଶ୍ରେଷ୍ଠ ହେଉଛି, ପ୍ରତ୍ୟେକ ମାସ ଯେଉଁ ଅଛି ସବୁଠୁ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସ ପରି ମାସ ନାହିଁ। ଯେମିତି ବେଦ ପରି ଜ୍ଞାନ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ସେଇ ପ୍ରକାର କାର୍ତ୍ତିକ ମାସ ପରି ମାସ ନାହିଁ। 11 ମାସରୁ ଶ୍ରେଷ୍ଠ ହେଉଛି ଏ ଯେଉଁ 12 ମାସ, 11 ମାସ ହେଉଛି ଅଲଗା, ଏ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ। ଏ କାର୍ତ୍ତିକ ମାସ ସର୍ବଶ୍ରେଷ୍ଠ କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କର ବାତ୍ସଲ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା ଗୁଡ଼ାକ ହେଇଛି ସବୁ। ଆଉ ଏ କାର୍ତ୍ତିକ ମାସ ବୈଷ୍ଣବମାନଙ୍କୁ, ଭକ୍ତମାନଙ୍କୁ ଅତ୍ୟନ୍ତ ପ୍ରିୟ। ଯିଏ ଭକ୍ତ ହେଇଥିବ, ବୈଷ୍ଣବମାନେ ହେଇଥିବେ, ତାଙ୍କୁ ଅତ୍ୟନ୍ତ ପ୍ରିୟ। ଭଗବାନଙ୍କର ଲୀଳା ଗୁଡ଼ାକ ଶ୍ରବଣ କରିବା ପାଇଁ, ଲୀଳାରେ ଭାଗ ନେବା ପାଇଁ ତାଙ୍କୁ ଏ ମାସଟା ଅତ୍ୟନ୍ତ ପ୍ରିୟ। ତ କାର୍ତ୍ତିକ ମାସରେ କ'ଣ କ'ଣ ଲୀଳା ହେଇଥିଲା ତା ଆସନ୍ତୁ ଶୁଣିବା। ତ କାର୍ତ୍ତିକ ମାସରେ ବିଶେଷ କରି ପ୍ରମୁଖ ସର୍ବପ୍ରସିଦ୍ଧ ଗୋଟେ ଲୀଳା ହେଇଥିଲା, ଯେଉଁକି ଦାମୋଦର ଲୀଳା। ଆଉ ଏ କାର୍ତ୍ତିକ ମାସକୁ ଲୋକମାନେ ଦାମୋଦର ମାସ ମଧ୍ୟ କହନ୍ତି। ଦାମୋଦର ମାସ। ତ ଦାମୋଦର ଅର୍ଥ କ'ଣ? ଦାମର ଅର୍ଥ ହେଉଛି ରସି, ଦଉଡ଼ି। ଉଦର ଅର୍ଥ ହେଉଛି ପେଟ। ମାନେ ନନ୍ଦ ବାବାଙ୍କ ପାଖରେ 9 ଲକ୍ଷ ଗାଈ ଥିଲା, ହଁ, ମାଖନ ଲହୁଣୀ ସବୁ ମାନେ ଭରପୁର। ତଥାପି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବାଲଲୀଳା କରୁଛନ୍ତି। ଅନେକ ଅନେକ ସାହି ପଡ଼ିଶା ଆ ଘରେ ତା ଘରେ ଯାଇ ଏ ମାଖନ ଲହୁଣୀ ଚୋରି କରୁଥିଲେ। ବ୍ରଜବାସୀମାନେ ଯଶୋଦା ମାତାଙ୍କୁ ଆସି ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲେ। ଯଶୋଦା ରାଣୀ ଶ୍ରୀକୃଷ୍ଣଙ୍କୁ ଏ କାର୍ତ୍ତିକ ମାସରେ ଉଖଲରେ ବାନ୍ଧି ଦେଇଥିଲେ। ସେଥିପାଇଁ ଏ କାର୍ତ୍ତିକ ମାସରେ ପ୍ରସିଦ୍ଧ ହେଉଛି ଦାମୋଦର ଲୀଳା। ଆଉ ଏ ଦାମୋଦର ଲୀଳାରେ ପ୍ରତ୍ୟେକ ଭକ୍ତମାନେ ଦୁଇଥର ଦୀପଦାନ ଦିଅନ୍ତି, ସକାଳକୁ ସନ୍ଧ୍ୟା ସମୟରେ। ଯଦି ଆପଣଙ୍କ ଜାଗାରେ ମଧ୍ୟ ଇସ୍କନ ମନ୍ଦିର ଅଛି କି ଇସ୍କନ ସେଣ୍ଟର ଅଛି କି ରାଧାକୃଷ୍ଣ ମନ୍ଦିର ଅଛି, ଆପଣ ଯାଆନ୍ତୁ, ଦୁଇଥର ଦୀପଦାନ ଦେବେ, ଶାସ୍ତ୍ର ବର୍ଣ୍ଣନା କରାଯାଇଛି। ଆଉ ଅଲଗା ଅଲଗା ଜାଗାରେ ଭକ୍ତମାନେ ମଧ୍ୟ ସୁନ୍ଦର ରାଗ ରାଗିଣୀ ଅନୁସାରେ ଭଜନ ମଧ୍ୟ ଗାଆନ୍ତି। ଗୋଟେ ସୁନ୍ଦର ଭଜନ ଅଛି ଅଷ୍ଟକମ, ସେ ଭଜନର ନାଁ ହେଉଛି ଦାମୋଦର ଅଷ୍ଟକମ। ନମାମୀଶ୍ୱରಂ ସଚିଦାନନ୍ଦ ରୂପಂ ଲସତ୍କୁଣ୍ଡଲମ ଗୋକୁଲେ ଭ୍ରାଜମାନମ। ସକାଳେ ସନ୍ଧ୍ୟା ସମୟରେ ଭକ୍ତମାନେ ଏ ଭଜନଟା ଗାଆନ୍ତି, ଏ ଯେଉଁ ଦାମୋଦର ଅଷ୍ଟକମ ଗାଆନ୍ତି ଆଉ ଦୁଇଥର ଦୀପଦାନ ଦିଅନ୍ତି। ତ ଏ କାର୍ତ୍ତିକ ମାସରେ ପ୍ରସିଦ୍ଧ ଦାମୋଦର ଲୀଳା ହେଇଥିଲା। ଆଉ କ'ଣ ହେଇଥିଲା ନା ଏ କାର୍ତ୍ତିକ ମାସରେ ଗୋବର୍ଦ୍ଧନ ଉତ୍ସବ ହେଇଥିଲା। ଗୋବର୍ଦ୍ଧନ ଉତ୍ସବ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ବ୍ରଜବାସୀକୁ କହିଲେ କି ନା ଇନ୍ଦ୍ର ପୂଜା ବନ୍ଦ କରାଯାଉ, ତ କୃଷ୍ଣଙ୍କର କଥା ଶୁଣି ସମଗ୍ର ପୁରା ବ୍ରଜରେ ଯେତିକ ବ୍ରଜବାସୀ ଥିଲେ କୃଷ୍ଣଙ୍କର କଥା ଶୁଣି ଇନ୍ଦ୍ର ପୂଜାକୁ ବନ୍ଦ କରିଦେଲେ। ତ ଇନ୍ଦ୍ର କୁପିତ ହେଇକି ରାଗିକିରି କ'ଣ କଲା ନା 7 ଦିନ ପର୍ଯ୍ୟନ୍ତ ବହୁତ ମୂଷଳ ଧାରାରେ ବର୍ଷା କଲା। ସେ ସମୟରେ କୃଷ୍ଣଙ୍କୁ କେତେ ବର୍ଷ ହେଇଥିଲା ନା 7 ବର୍ଷ। 7 ବର୍ଷର ବାଳକ 7 କୋଶର ପାହାଡ଼ 7 ଦିନ 7 ରାତ୍ର ରଖିଥିଲେ, କାଣି ଆଙ୍ଗୁଠିରେ ଟେକିକି ରଖିଥିଲେ। ହଁ, 7 କୋଶର ପାହାଡ଼, 7 ବର୍ଷର ବାଳକ 7 କୋଶର ପାହାଡ଼କୁ 7 ଦିନ 7 ରାତ୍ର ପର୍ଯ୍ୟନ୍ତ କେବଳ କାଣି ଆଙ୍ଗୁଠିରେ ରଖିଥିଲେ। ଏଇ କାର୍ତ୍ତିକ ମାସରେ ହେଇଥିଲା ଗୋବର୍ଦ୍ଧନ ଉତ୍ସବ। ତ ଦାମୋଦର ଲୀଳା ହେଇଥିଲା ଆଉ ଗୋବର୍ଦ୍ଧନ ଉତ୍ସବ ହେଇଥିଲା। ଆଉ କ'ଣ ହେଇଥିଲା ନା ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଜଣେ ଅବତାର ଯେଉଁକି ଶ୍ରୀରାମ, ଶ୍ରୀରାମଙ୍କର ବନବାସ ସମାପ୍ତ ହେଇଥିଲା, ଦଣ୍ଡକାରଣ୍ୟ ଜଙ୍ଗଲକୁ ଯାଇଥିଲେ। ଆଉ ଏଇ କାର୍ତ୍ତିକ ମାସରେ ଭଗବାନ ଶ୍ରୀରାମ ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଅଯୋଧ୍ୟାବାସୀମାନେ ଯେତେବେଳେ ଜାଣିଲେ ଶ୍ରୀରାମ ଆସୁଛନ୍ତି ବୋଲି, ତାଙ୍କେ ପ୍ରତ୍ୟେକ ପିଣ୍ଡାରେ, କାନ୍ଥିରେ, ଘରେ ସବୁ ଦୀପ ଜାଳିଥିଲେ ଶ୍ରୀରାମ ଆସିବେ ବୋଲି। ଏ କାର୍ତ୍ତିକ ମାସରେ ଦୀପାବଳି ମଧ୍ୟ ଆସୁଛି ନା, ତ ଦୀପାବଳି ମଧ୍ୟ ଆସୁଛି। ତାପରେ ଆଉ କ'ଣ ଆସୁଛି ନା ଏ କାର୍ତ୍ତିକ ମାସରେ ଗୋପାଷ୍ଟମୀ ମଧ୍ୟ ହେଇଥିଲେ। ଗୋପାଷ୍ଟମୀ ଅର୍ଥ କ'ଣ ନା ଭଗବାନ ଶ୍ରୀକୃଷ୍ଣ ପ୍ରଥମ ଥର ଗାଈ ଚରାଇବା ପାଇଁ ହାତରେ ବାଡ଼ି ଆଉ କାନ୍ଧରେ ଦଉଡ଼ି ଧରିକିରି ବାହାରିଥିଲେ। ପ୍ରଥମ ଥର ଗାଈ ଚରାଇବା ପାଇଁ ବାହାରିଥିଲେ, ତାଙ୍କୁ କହୁଛନ୍ତି ଗୋପାଷ୍ଟମୀ। ଆମେ ଓଡ଼ିଆରେ ମଧ୍ୟ ଗୋଟେ ସୁନ୍ଦର ଭଜନ ଅଛି, ଆପଣମାନେ ଶୁଣିଥିବେ, ଜାଣିଥିବେ ଗୋଟେ ଗୀତଟି, ବହୁତ ସୁନ୍ଦର ଭଜନଟା। କ'ଣ ସେ ଭଜନଟା? ହାତରେ ବାଡ଼ି କାନ୍ଧରେ ବାହୁଣ୍ଡି ନେଇ ଯାଉଛି କହ୍ନେଇ ବନେ ଗାଈ ଚରେଇ, ଦିଅ ଲୋ ଦିଅ ଲୋ ଦିଅ ଲୋ ଦିଅ ଲୋ ଗୋପରୁ ଗାଈ ଫିଟେଇ। ଆପଣ ଶୁଣିଥିବେ ଭଜନ ନା? କୃଷ୍ଣ ଆସୁଛନ୍ତି, ହଁ, ସମସ୍ତେ ଗାଈ ଯେଉଁ ବାନ୍ଧି ଦେଇଛ ଖୋଲ, କାହିଁକି କୃଷ୍ଣ ହାତରେ ବାଡ଼ି ଧରିକିରି କାନ୍ଧରେ ବାଉଣ୍ଡି ଧରିକିରି ଆସିଲେଣି ଗାଈ ନେବା ପାଇଁ। ହଁ, ତ ଗୋପାଷ୍ଟମୀ ଏ କାର୍ତ୍ତିକ ମାସରେ ଗାଈ ଚରାଇବା ପାଇଁ ଯାଇଥିଲେ। ଆଉ ଗୋଟେ କ'ଣ ଆସୁଛି ନା ବହୁଳାଷ୍ଟମୀ। ଆଚ୍ଛା, ଆମେ ଜାଣିଲେ କି ଗୋପାଷ୍ଟମୀର ଅର୍ଥ ହେଉଛି କି ଭଗବାନ ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ଯାଇଥିଲେ, ସେଥିପାଇଁ ଗୋପାଷ୍ଟମୀ। ବହୁଳାଷ୍ଟମୀର ଅର୍ଥ କ'ଣ ନା ଏଇ କାର୍ତ୍ତିକ ମାସରେ ରାଧାକୁଣ୍ଡ ଶ୍ୟାମକୁଣ୍ଡଙ୍କର ପ୍ରାକଟ୍ୟ ହେଇଥିଲା। ରାଧାକୁଣ୍ଡ ଶ୍ୟାମକୁଣ୍ଡକୁ ଖୋଳା ଯାଇଥିଲା ଏଇ କାର୍ତ୍ତିକ ମାସରେ। ଆଉ କ'ଣ ଲୀଳା ଆସୁଛି ନା ଏଇ କାର୍ତ୍ତିକ ମାସରେ ଶାଳଗ୍ରାମ ଆଉ ତୁଳସୀ ମହାରାଣୀଙ୍କର ବିବାହ ମଧ୍ୟ ହେଇଥିଲା। ହଁ, ତୁଳସୀ ମହାରାଣୀ ଶାଳଗ୍ରାମଙ୍କର ବିବାହ ମଧ୍ୟ ହେଇଥିଲା। ମାନେ ଦେଖନ୍ତୁ, ଏ କାର୍ତ୍ତିକ ମାସରେ କେତେ କେତେ ସବୁ ଲୀଳା ଗୁଡ଼ାକ ହେଇଛି। ଆଉ କ'ଣ ହେଇଥିଲା ନା ଏ କାର୍ତ୍ତିକ ମାସରେ ଶରଦ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ମଧ୍ୟ ଆସୁଛି। ହଁ, ଶରଦ ପୂର୍ଣ୍ଣିମାରେ ଭଗବାନ ଶ୍ରୀକୃଷ୍ଣ ସହସ୍ର ଗୋପୀଙ୍କ ସହିତ ରାସଲୀଳା କରିଥିଲେ, ରାସଲୀଳା। ଆଉ ଏ ରାସଲୀଳାରେ ପ୍ରତ୍ୟେକ ଗୋପୀମାନେ ଭାବୁଥିଲେ ମୋ ସହିତ ଏଇ କୃଷ୍ଣ ନୃତ୍ୟ କରୁଛନ୍ତି। ଗୋପୀମାନଙ୍କ ହୃଦୟରେ କିଛି ଅଭିମାନ ପଳେଇ ଆସିଥିଲା। କ'ଣ ନା ଆମେ ଗ୍ୱାଲିନୀ, ଛୋଟ ଛୋଟ ଗ୍ୱାଲିନୀମାନଙ୍କ ସହିତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ ଆମ ସହିତ ନୃତ୍ୟ କରୁଛନ୍ତି। ଏ ଅଭିମାନ ପଳେଇ ଆସିଥିଲା, ଭଗବାନ ତାଙ୍କଠୁ ବିମୁଖ ହୋଇଯାଇଥିଲେ, ମାୟା ହେଇଯାଇଥିଲେ। ଆଉ ଏ କାର୍ତ୍ତିକ ମାସରେ ଗୋପୀମାନେ ଗୋପୀ ଗୀତ ମଧ୍ୟ ଗାଇଥିଲେ। ଗୋପୀ ଗୀତ ଆପଣ ଶୁଣିଥିବେ ନା, ବହୁତ ସୁନ୍ଦର। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ଏ ଭୂରି ଯାଜନା ତବ କଥାମୃତಂ ତପ୍ତ ଜୀବନಂ। ଏଇ କାର୍ତ୍ତିକ ମାସରେ ଗୋପୀ ଗୀତ ଗାଇଥିଲେ, ଗୋପୀମାନେ ଗୀତ ଗାଇଥିଲେ, ତାଙ୍କୁ କହୁଛନ୍ତି ଗୋପୀ ଗୀତ, ବହୁତ ପ୍ରସିଦ୍ଧ। ଆଉ ଏ ଭ୍ରମର ଗୀତ ମଧ୍ୟ ଗାଇଥିଲେ। ଏଇ କାର୍ତ୍ତିକ ମାସରେ ଗୋପୀ ଗୀତ, ଭ୍ରମର ଗୀତ ମଧ୍ୟ ହେଇଥିଲା। ଆଉ ଏ କାର୍ତ୍ତିକ ମାସରେ ଧନ୍ୱନ୍ତରୀ ଭଗବାନ ପ୍ରାକଟ୍ୟ ହେଇଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଭାଗବତ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା ଅଛି, ଧନ୍ୱନ୍ତରୀ ଭଗବାନ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମନ୍ଥନ ହେଲା ପରେ ସର୍ବପ୍ରଥମ ହଲାହଲ ବିଷ ବାହାରିଥିଲା, ଯେଉଁ ଭଗବାନ ଭୋଲେନାଥ ଶିବଜୀ ତାଙ୍କୁ ଗ୍ରହଣ କରିଥିଲେ। ଆଉ ଅନେକ ଅନେକ ରତ୍ନ ସବୁ, ହାତୀ ଘୋଡ଼ା, ସୁନା ହୀରା ମୋତି ସବୁ ବାହାରିଥିଲା। ଲାଷ୍ଟକୁ ଗୋଟେ ଭଗବାନ 24 ଅବତାରରେ ଜଣେ ଅବତାର, ଯାହାଙ୍କ ନାଁ ହେଉଛି ଧନ୍ୱନ୍ତରୀ ଅବତାର, ତାଙ୍କ ଅମୃତ କଳସ ଧରି ଏଇ କାର୍ତ୍ତିକ ମାସରେ ପ୍ରକଟ ହେଇଥିଲେ। ଧନ୍ୱନ୍ତରୀ ଅବତାର ହେଇଥିଲା ଏଇ କାର୍ତ୍ତିକ ମାସରେ। ତାପରେ କାର୍ତ୍ତିକ ମାସରେ କ'ଣ ହେଇଥିଲା ନା ଭାଗବତ ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା ଅଛି, ଧ୍ରୁବ ମହାରାଜ କଥା ଶୁଣିଥିବେ, ଯେଉଁ ଛୋଟ 5 ବର୍ଷର ବାଳକ ଏଇ କାର୍ତ୍ତିକ ମାସରେ ତପସ୍ୟା କରିବା ପାଇଁ ମଧୁବନକୁ ଯାଇଥିଲେ। ଯମୁନା କୂଳ ପାଖରେ ଗୋଟେ ବଣ ଅଛି, ସେ ବଣ ନାଁ ହେଉଛି ମଧୁବନ, ଯେଉଁକି ଆମର ବୃନ୍ଦାବନରେ ଦ୍ୱାଦଶ କାନନ ଅଛି, ମଧୁବନ, ନିଧିବନ, କାମ୍ୟବନ, ଦ୍ୱାଦଶ କାନନ ଅଛି। ତ ମଧୁବନରେ ତପସ୍ୟା କରିବାକୁ ଯାଇଥିଲେ କାର୍ତ୍ତିକ ମାସରେ, ତାଙ୍କ ପ୍ରାରମ୍ଭ କରିଥିଲେ। 6 ବର୍ଷର ବାଳକ 6 ମାସରେ ତପସ୍ୟା କରି ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ କରିଥିଲେ। ଏଇ କାର୍ତ୍ତିକ ମାସରେ ତପସ୍ୟା କରିବାକୁ ଯାଇଥିଲେ ଏଇ କାର୍ତ୍ତିକ ମାସରେ। ଆଉ କ'ଣ ହେଇଥିଲା ନା ଏଇ କାର୍ତ୍ତିକ ମାସରେ ଜଣେ ଭାମାସୁର, ଯେଉଁ କିଛି ଆଚାର୍ଯ୍ୟମାନେ ନରକାସୁର ମଧ୍ୟ କହୁଛନ୍ତି, ନରକାସୁର 16,100ଟା କନ୍ୟାକୁ ବନ୍ଦୀ କରି ରଖିଥିଲା। ଆଉ ଏଇ କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣ ଯାଇ ନରକାସୁରଙ୍କର ବଧ କରିଥିଲେ ଆଉ ଇଏ 16,100 କନ୍ୟାକୁ ମୁକ୍ତ କରିଥିଲେ। 16,100 କନ୍ୟା କହିଲେ କି ଆଚ୍ଛା କୃଷ୍ଣ, ତମେ ନରକାସୁର ତ ବଧ କଲ, ଆମେ ଯିବୁ କୁଆଡ଼େ? କାହିଁକି ଏ ନରକାସୁର ଆମକୁ ହରଣ କରି ଆସିଛି, ନେଇ ଆଣିଛି। ଆମେ ଯଦି ବାହାରି ଯିବୁ ଆମକୁ କିଏ ଗ୍ରହଣ କରିବନି, ଆମକୁ କିଏ ବିବାହ ହେବନି, ଆମେ କ'ଣ କରିବୁ? ଏକ ତ ଆମକୁ ଆତ୍ମହତ୍ୟା କରିବାକୁ ପଡ଼ିବ, ନଚେତ ବେଶ୍ୟାବୃତ୍ତି କରିବାକୁ ପଡ଼ିବ। କୃଷ୍ଣ କହିଲେ କି ନା ନା, ଏଗୁଡ଼ାକ ପାପ, ଏଗୁଡ଼ାକ କରନ। ହଁ, ଆତ୍ମହତ୍ୟା କରିବ ନହେଲେ ବେଶ୍ୟାବୃତ୍ତି କରିବ ନା। ସେ ଯେଉଁ 16,100 କନ୍ୟା କହିଲେ ଆଉ ଆଚ୍ଛା ଆମେ କ'ଣ କରିବୁ, ନଚେତ ଆପଣ ଆମକୁ ବିବାହ କର। ତ ସେ ସମୟରେ ଏଇ କାର୍ତ୍ତିକ ମାସ ଥିଲା, 16,100 କନ୍ୟାକୁ ବିବାହ କରିଥିଲେ କୃଷ୍ଣ ଭଗବାନ। ହଁ, ଆଉ ଏଇ ଯେଉଁ କାର୍ତ୍ତିକ ମାସରେ ଦେଖନ୍ତୁ, କାର୍ତ୍ତିକ ମାସରେ ତ ମହିମା ସ୍କନ୍ଦ ପୁରାଣରେ, ପଦ୍ମ ପୁରାଣରେ ବିଭିନ୍ନ ପ୍ରକାର ଭୁରି ଭୁରି ପ୍ରଶଂସା କରିଛନ୍ତି। ଆମ ପାଖରେ ସମୟ ନାହିଁ, କହିଲେ ରାତି ପାଇଯିବ। ଆଉ ଏ କାର୍ତ୍ତିକ ମାସରେ କ'ଣ ହେଇଥିଲା ନା ଏ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରାରେ ଶୟନ କରୁଛନ୍ତି। ଯେଉଁ ଶ୍ରାବଣ ମାସଠୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଯୋଗ ନିଦ୍ରା ରହୁଛନ୍ତି। ଆଉ ଏ କାର୍ତ୍ତିକ ମାସରେ ତାଙ୍କେ ଉଠୁଛନ୍ତି, ଜାଗୁଛନ୍ତି ଏ କାର୍ତ୍ତିକ ମାସରେ। ଆଉ ଏ କାର୍ତ୍ତିକ ମାସରେ ଆଉ କ'ଣ ଆସୁଛି ନା କାର୍ତ୍ତିକ ମାସରେ ରମା ଏକାଦଶୀ ମଧ୍ୟ ଆସୁଛି।
ରମା ଏକାଦଶୀ ବହୁତ ପବିତ୍ର ରମା ଏକାଦଶୀ ମଧ୍ୟ ଆସୁଛି। ଆଉ ଏ କାର୍ତ୍ତିକ ମାସରେ ଲକ୍ଷ୍ମୀ ପୂଜା ମଧ୍ୟ ଆସୁଛି। କାର୍ତ୍ତିକ ମାସରେ ଲକ୍ଷ୍ମୀ ପୂଜା ମଧ୍ୟ ଆସୁଛି। ଆଉ ଏ କାର୍ତ୍ତିକ ମାସରେ କ'ଣ ନା, ଏ କାର୍ତ୍ତିକ ମାସରେ ଆମର ଯେଉଁ ଏସ୍ ସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଯେଉଁ ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ ଏସ୍ ସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଏଇ କାର୍ତ୍ତିକ ମାସରେ ଶରୀରକୁ ତ୍ୟାଗ କରିଥିଲେ। ଆଉ ଜଣେ କିଏ ନା ଶ୍ରୀନିବାସ ପଣ୍ଡିତ ଏଇ କାର୍ତ୍ତିକ ମାସରେ ଶରୀରକୁ ତ୍ୟାଗ କରିଥିଲେ। ନରୋତ୍ତମ ଦାସ ଠାକୁର, ହଁ, ଏ କାର୍ତ୍ତିକ ମାସରେ ଶରୀରକୁ ତ୍ୟାଗ କରିଥିଲେ। ଆଉ ଜଣେ କିଏ ନା ବାସୁଦେବ ଘୋଷ, ତାଙ୍କେ ମଧ୍ୟ ଶରୀରକୁ ତ୍ୟାଗ କରିଥିଲେ। ବାସୁଦେବ ଘୋଷଙ୍କର ଗୀତ ଗାଇଥିବେ କ'ଣ? ବାସୁଦେବ ଘୋଷ କଏ କରି ଯୋଡ଼ ହାତ, ଜୟ ଗୁରୁ ଜୟ କୃଷ୍ଣ ସେଇ ଗୌର ସେଇ ଜଗନ୍ନାଥ। ଏ ଭଜନଟା କିଏ ଗାଇଥିଲେ? ବାସୁଦେବ ଘୋଷ। ତାଙ୍କର ମଧ୍ୟ ତିରୋଭାବ ତିଥି ଏଇ କାର୍ତ୍ତିକ ମାସରେ ହେଇଥିଲା। ନରୋତ୍ତମ ଦାସଙ୍କର ତିରୋଭାବ ତିଥି ଏଇ କାର୍ତ୍ତିକ ମାସରେ ହେଇଥିଲା। ଶ୍ରୀନିବାସ ଆଚାର୍ଯ୍ୟଙ୍କର ଏଇ କାର୍ତ୍ତିକ ମାସରେ ତିରୋଭାବ ତିଥି ହେଇଥିଲା। ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଏସି ଆମର ଇସ୍କନର ଫାଉଣ୍ଡ ଆଚାର୍ଯ୍ୟ, ତାଙ୍କର ମଧ୍ୟ ତିରୋଭାବ ହେଇଥିଲା। ତାପରେ ଆମର ଆଉ ଜଣଙ୍କର ଆବିର୍ଭାବ ହେଇଥିଲା, ଯେଉଁକି ବୀରଭଦ୍ର। ବୀରଭଦ୍ରଙ୍କର ଏଇ କାର୍ତ୍ତିକ ମାସରେ ତାଙ୍କର ପ୍ରାକଟ୍ୟ ହେଇଥିଲା। ଭାଗବତ ଚତୁର୍ଥ ସ୍କନ୍ଧରେ ବର୍ଣ୍ଣନା ଅଛି କି ଯେତେବେଳେ ଦକ୍ଷ ପ୍ରଜାପତିଙ୍କର କନ୍ୟା ଭଗବାନ ଶିବଙ୍କର ଅପମାନକୁ ସହନ ନ କରି ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲେ, ଭଗବାନ ଭୋଲେନାଥ କ୍ରୋଧିତ ହୋଇ ନିଜର ଜଟାକୁ ଗୋଟେ ଉଖାଡ଼ି ଦେଇଥିଲେ। ଜଟାକୁ ଉଖାଡ଼ି କ'ଣ କରିଥିଲେ? ତଳେ ପଟକି ଦେଇଥିଲେ। ସେଥିରୁ ଗୋଟେ ଜଣେ ଉତ୍ପନ୍ନ ହେଇଥିଲେ, ତାଙ୍କର ହେଉଛି ବୀରଭଦ୍ର। ଏ କାର୍ତ୍ତିକ ମାସରେ ବୀରଭଦ୍ର ମଧ୍ୟ ପ୍ରକଟ ହେଇଥିଲେ। ତ କହିବା ତାତ୍ପର୍ଯ୍ୟ ହେଲା, ଏ କାର୍ତ୍ତିକ ମାସ ବହୁତ ପବିତ୍ର। ଆଉ କାର୍ତ୍ତିକ ମାସରେ ଯଦି ଆପଣ ନିୟମ ନୀତିକୁ ପାଳନ କରିବେ, 11 ମାସ ଯେଉଁ କରିଛନ୍ତି, ଯେଉଁ କିଛି ପାପ, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ପାପ କରିଛନ୍ତି, ସବୁ କିଛି ଦୂରୀଭୂତ ହେଇଯିବ। ବିଶେଷ କରି କାର୍ତ୍ତିକ ମାସରେ ପ୍ରାତ ସ୍ନାନ ଆଉ ହବିଷାନ୍ନ ମଧ୍ୟ ମହତ୍ଵ ବର୍ଣ୍ଣନା କରାଯାଇଛି। ପ୍ରାତ ସ୍ନାନ ହବିଷାନ୍ନର ଅର୍ଥ କ'ଣ ନା, ପ୍ରାତ ମାନେ ସକାଳକୁ ସ୍ନାନ କରିବେ ବ୍ରହ୍ମ ମୁହୂର୍ତ୍ତରେ। ଆଚ୍ଛା, ପ୍ରଶ୍ନ ଉଠୁଛି, ବ୍ରହ୍ମ ମୁହୂର୍ତ୍ତଟା କେଉଁ ସମୟ ନା, ସୂର୍ଯ୍ୟ ଉଦୟ ହେବାର ଦେଢ଼ ଘଣ୍ଟା ପୂର୍ବକୁ ବ୍ରହ୍ମ ମୁହୂର୍ତ୍ତ କହନ୍ତି। ମାନେ 4ଟାରୁ 6ଟା ଭିତରେ ଉଠିଯିବାଟା ଉଚିତ। ହଁ, ଉଠିକିରି ଆମର ନିତ୍ୟ କର୍ମ କରିବାଟା ଉଚିତ। ହଁ, ପ୍ରାତ ସ୍ନାନ ଆଉ ହବିଷାନ୍ନ। ଆଉ ଏ ହବିଷାନ୍ନ ଅର୍ଥ ହେଉଛି କି ଏ କାର୍ତ୍ତିକ ମାସରେ ଯେତେ କମ୍ ଭୋଜନ କରିବେ ସେତେ ଭଲ। ଆଉ ଏ ଭୋଜନରେ ବିଭିନ୍ନ ପ୍ରକାର ମସଲା, ଏଭରେଷ୍ଟ ମସଲା, MDH ମସଲା, ବିଭିନ୍ନ ପ୍ରକାର ଯେଉଁ ସରକ, ବିଭିନ୍ନ ପ୍ରକାର ଯେଉଁ ଅନେକ ଅନେକ ଯେଉଁ ବିଭିନ୍ନ ପ୍ରକାର କେମିକାଲ ଗୁଡ଼ା ପଡ଼ୁଛି, ସେଗୁଡ଼ାକ ଖାଇବାଟା ନିଷେଧ କରାଯାଇଛି, ବର୍ଜିତ କରାଯାଇଛି। ଯେଉଁମାନେ ହବିଷାନ୍ନ କରୁଛନ୍ତି କି ହବିଷାନ୍ନ ନ କରୁଛନ୍ତି, ତାଙ୍କୁ କେବଳ ସନ୍ତୁଳା ଖାଇବେ। ବିଭିନ୍ନ ପ୍ରକାର ତେଲ ମଧ୍ୟ ଖାଇବାଟା ଉଚିତ ନୁହଁ। ତେଲ ମଧ୍ୟ ଆଜିର ଡେଟ୍ରେ ବିଶୁଦ୍ଧ ମାନାଯାଉଛି, ଶୁଦ୍ଧ ନାହିଁ, ଅଶୁଦ୍ଧ ମାନାଯାଉଛି। ତେଲ ଖାଇବେନି। ଯଦି ଅଛି ଘିଅ କି ଗୁଆ ଘିଅ ଅଛି, ସେଇଟାକୁ ୟୁଜ୍ କରିବେ। ଆଉ ଗୋଟେ ଟାଇମ୍ ଭୋଜନ କରିବେ। ଆଉ ସକାଳକୁ ସବୁଦିନ ସ୍ନାନ କରିବେ, ମୁଣ୍ଡ ବୁଡ଼େଇକିରି ଗାଧେଇବେ। ହଁ, କିଛି ଲୋକ ଅଛନ୍ତି ବେକ ପର୍ଯ୍ୟନ୍ତ ସ୍ନାନ କରୁଛନ୍ତି। ବିଶେଷ କରି ମାତାଜୀ ମାନେ ମଧ୍ୟ ଅଛନ୍ତି, ହବିଷାନ କରୁଛନ୍ତି, କେବଳ ବେକ ପର୍ଯ୍ୟନ୍ତ ସ୍ନାନ କରୁଛନ୍ତି। ଏଇଟା ଠିକ୍ ନୁହଁ। ସ୍ନାନର ଅର୍ଥ ହେଉଛି ମୁଣ୍ଡ ବୁଡ଼େଇକିରି ସ୍ନାନ କରିବା ଆଉ ହବିଷାନ କରିବା। ହବିଷାନରେ କେବଳ ସନ୍ତୁଳା ଖାଇବେ। ହଁ, ଆଉ ମସଲା ମସଲି ପକେଇକିରି କିଛି ଏଇଟା ଭୋଜନ କରିବେ ନାହିଁ। ଆଉ କୁଶାସନରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ବେଡ଼୍ ଖଟରେ ଶୋଇବେ ନାହିଁ। ଖଟରେ, ଗନ୍ଥାରେ, ଗଦିରେ ଶୋଇବେ ନାହିଁ, ତଳେ ଶୋଇବେ। ତଳେ ମାନେ କୁଶାସନରେ ତଳେ ଶୋଇବାର ନିୟମ ବର୍ଣ୍ଣନା କରାଯାଇଛି। ଆଉ କୋଲଗେଟ୍ ବ୍ରସ୍ କରିବେ ନାହିଁ। କୋଲଗେଟ୍ରେ ସେଥିରେ କେମିକାଲ ରହୁଛି। କାର୍ତ୍ତିକ ମାସରେ ପବିତ୍ର ଯେଉଁ ପବିତ୍ର ମାସରେ ଆମ କେମିକାଲ ଗୁଡ଼ାକ ଘଷିବାଟା ଉଚିତ ନାହିଁ। ଯଦି ଆପଣଙ୍କ ପାଖରେ ଯଦି ସମ୍ଭବ ଅଛି ଦାନ୍ତକାଠି, ଦାନ୍ତକାଠି ଆପଣ ବ୍ରସ୍ କରିବେ। ଯଦି ଦାନ୍ତକାଠି ନାହିଁ, ଯେଉଁ ବ୍ୟକ୍ତିମାନେ ସିଟି ଏରିଆ, ଟାଉନ୍ ଏରିଆ ରହୁଛନ୍ତି, ତାଙ୍କୁ ଦାନ୍ତକାଠି କେଉଁଠି ମିଳିବ? ଯଦି ନାହିଁ ତାହେଲେ ଚଳିବ, କୋଲଗେଟ୍ ବ୍ରସ୍ କରିପାରିବେ। କୋଲଗେଟ୍ ବ୍ରସ୍ କରିବେ। ଯଦି ସମ୍ଭବ ଅଛି ଦାନ୍ତକାଠି ଆଣିବେ, ତଳେ ଶୟନ କରିବେ। ଆଉ ଏଇ କାର୍ତ୍ତିକ ମାସରେ ଯେଉଁ ମୈଥୁନ ସମ୍ଭୋଗ, ଯେଉଁ ଇନ୍ଦ୍ରିୟ ତୃପ୍ତି, ଏଗୁଡ଼ାକ ବର୍ଜିତ କରାଯାଇଛି। ଯେଉଁ ଗୃହସ୍ଥମାନଙ୍କୁ ବିଶେଷ କରି ଯେଉଁକି କାମ ବାସନା, ଇନ୍ଦ୍ରିୟ ତୃପ୍ତି, ମୈଥୁନ, ସମ୍ଭୋଗ ଏଗୁଡ଼ାକ ଟୋଟାଲି ମନା କରାଯାଇଛି। ଏଇଟା ବନ୍ଦ କରିବେ। କୁଶାସନରେ ଶୋଇବେ, ଗୋଟେ ଟାଇମ୍ ଭୋଜନ କରିବେ। ଆଉ ଘରେ ଯଦି ପାଖରେ ମନ୍ଦିର ନାହିଁ, ଘରେ ଦାମୋଦର ଫଟୋକୁ ରଖିବେ, 2 ଟାଇମ୍ ଦୀପଦାନ ଦେବେ ଆଉ ବିଭିନ୍ନ ପ୍ରକାର ଭଗବାନଙ୍କର ଭଜନ କୀର୍ତ୍ତନ କରିବେ। ବିଶେଷ କରି ଏ କାର୍ତ୍ତିକ ମାସରେ ଶ୍ରବଣର ମାହାତ୍ମ୍ୟ ବହୁତ ବର୍ଣ୍ଣନା କରାଯାଇଛି।
ଆପଣ ବିଶେଷ କରି ସାଧୁସନ୍ଥଙ୍କ ମୁଖାରବିନ୍ଦରୁ ଭଗବାନଙ୍କର ହରିକଥା ଶ୍ରବଣ କରିବେ। ଯଦି ଆପଣଙ୍କ ପାଖରେ ଯଦି ସାଧୁସନ୍ଥ ନାହାନ୍ତି, ତାହେଲେ ଆପଣଙ୍କ ଗୋଟେ କାମ କରନ୍ତୁ, ଭଗବତ ଗୀତା ନିଅନ୍ତୁ କି ଘରେ ଯଦି ଭାଗବତ ଅଛି ତାହେଲେ ପ୍ରତ୍ୟେକ ଦିନ ଗୋଟେ ଅଧ୍ୟାୟ ପଢ଼ିବେ। କାର୍ତ୍ତିକ ମାସରେ ଯେଉଁ ବ୍ୟକ୍ତି ଶ୍ରବଣ କରୁଛି କି ଅଧ୍ୟୟନ କରୁଛି, ସ୍ୱାଧ୍ୟାୟ କରୁଛି, ୟମ ନିୟମ ଆସନ ପ୍ରାଣାୟାମ ଏଗୁଡ଼ା କରୁଛି, ଆର ମହତ୍ତ୍ୱପୂର୍ଣ୍ଣ ବେଶୀ। ଅନ୍ୟ ମାସରେ କରିବେ ଯାହା ଯେତିକି ମିଳିବ, କାର୍ତ୍ତିକ ମାସରେ ତାର 100 ଗୁଣ, 100 ଗୁଣ ଅଧିକ ମିଳିବ। ସେଥିପାଇଁ ଗୀତା ଭାଗବତ କରିବେ, ଗୀତା ପଢ଼ିବେ, ଭାଗବତ ପଢ଼ିବେ, ଗୋଟେ ଟାଇମ୍ ଭୋଜନ କରିବେ, କୁଶାସନରେ ଶୟନ କରିବେ, ଦାନ୍ତ କାଠି ୟୁଜ୍ କରିବେ, ଆଉ ତେଲ ଲଗେଇବେ ନାହିଁ। ତେଲକୁ ମଧ୍ୟ ଅଶୁଦ୍ଧ ମାନାଯାଉଛି, ତେଲ ଲଗେଇବେ ନାହିଁ। ଆଉ ସୁନ୍ଦର ଭାବରେ ଭଗବାନଙ୍କ ଭଜନ କୀର୍ତ୍ତନ କରି ଏ କାର୍ତ୍ତିକ ମାସରେ ଟିକେ ତପସ୍ୟା କରିବା ପାଇଁ ଆମକୁ ସୁବର୍ଣ୍ଣ ସୁଯୋଗ ମିଳିଛି। କାହିଁକି ଆମର ମଣିଷ ଦେହ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ମୋ ଶରୀରରୁ ଆତ୍ମା ଚାଲିଯିବ, ରାମ ନାମ ସତ୍ୟ ହେଇଯିବା। ଏ କାର୍ତ୍ତିକ ମାସରେ ଯଦି ଗୋଟେ ଥର ମଧ୍ୟ ଜୀବନରେ, ଆମକୁ 50 ବର୍ଷ କି 60 କି 70 ବର୍ଷ ବଞ୍ଚିବା, ଏ ଜୀବନରେ ଗୋଟେ ଥର ମଧ୍ୟ ଠିକ୍ ଭାବରେ ସୁଚାରୁ ରୂପରେ ଆମେ ଯଦି ଶାସ୍ତ୍ର ଅନୁସାରେ, ସାଧୁସନ୍ଥ ଗୁରୁଜନମାନଙ୍କର ଆଦେଶ ଅନୁସାରେ ଯଦି ଜୀବନଯାପନ କରିବା, ଏ କାର୍ତ୍ତିକ ମହିମାକୁ ଆମେ ପାଳନ କରିବା, ନିୟମ ନୀତି ପଦ୍ଧତିକୁ ପାଳନ କରିବା, ତ ପୁରା ପ୍ରତ୍ୟେକ ବର୍ଷର ଯେତିକ ପାପ କରିଛନ୍ତି ସବୁଯାକ ପାପ ଦୂରୀଭୂତ ହେଇଯିବ, ଏଥିରେ କିଛି ମଧ୍ୟ ସଂଶୟ ନାହିଁ। ତ କାର୍ତ୍ତିକର ମହିମା ବହୁତ ବହୁତ ଅନେକ ଅନେକ ପୁରାଣରେ ଅଛି, ଆପଣମାନଙ୍କୁ ସଂକ୍ଷିପ୍ତରେ କହିଲି। ଏ କାର୍ତ୍ତିକ ମାସରେ ମେନ୍ ହେଉଛି ଦୀପଦାନ ଦେବେ। ହଁ, ଯଦି ଦୀପଦାନ ଦେଉନାହାନ୍ତି ତାହେଲେ ମନ୍ଦିରକୁ ଯଦି ଯାଇପାରୁନାହାନ୍ତି, ଘରେ ଗୋଟେ ରାଧା ଦାମୋଦର ଯଶୋଦା ମାନେ ଉଖଲରେ ବାନ୍ଧିଥିବା, ଆପଣମାନେ ଇଣ୍ଟରନେଟ୍ରୁ ବାହାର କରିଥିବେ କି ଦୋକାନରେ ମଧ୍ୟ ମିଳିବ, ଦାମୋଦର ଫଟୋ ଆଣିବେ, ଦୀପଦାନ ଦେବେ, ତାପରେ ଭଗବାନଙ୍କର କୃଷ୍ଣଙ୍କର ଭଜନ କରିବେ, ଭଗବାନଙ୍କୁ ସ୍ମରଣ କରିବେ। ହେ ପ୍ରଭୁ, ମୁଁ ତ ପାପ କରିଛି, ମୋତେ ଜପ ତପ କିଛି ଜଣା ନାହିଁ, ଆଉ ମୁଁ ଆପଣଙ୍କୁ ଯେଉଁ କିଛି ଅର୍ପଣ କରୁଛି ଆପଣ ଗ୍ରହଣ କରନ୍ତୁ, ମୋ ଉପରେ ସନ୍ତୁଷ୍ଟ ହୁଅନ୍ତୁ। ଏ ପ୍ରକାର ନିବେଦନ କରି ସ୍ତୁତି କରିବେ, ଗୀତା ପଢ଼ିବେ, ଭାଗବତ ପଢ଼ିବେ, ସାଧୁସନ୍ଥଙ୍କ ସଙ୍ଗ କରିବେ, ତାଙ୍କର ମୁଖରୁ କଥା ଶୁଣିବେ। ଏ ପ୍ରକାର କରି ଯଦି କାର୍ତ୍ତିକ ମାସ ବିତେଇ ଦେଲେ ତାହେଲେ ଆପଣମାନେ ଯମରାଜାଙ୍କର ଦର୍ଶନ କରିବେ ନାହିଁ, ଯମଦୂତଙ୍କର ହାତେ ଲାଗିବେ ନାହିଁ, ଯମପୁରକୁ ଯିବେ ନାହିଁ। ଡାଇରେକ୍ଟ ମଣିଷ ଦେହ ତ୍ୟାଗ କଲା ପରେ ଡାଇରେକ୍ଟ ଗୋଲୋକ ଧାମ, ଡାଇରେକ୍ଟ ଭଗବାନଙ୍କର ବୈକୁଣ୍ଠ ଧାମ, ଯେଉଁକି ଲକ୍ଷ୍ମୀ ନାରାୟଣ ଅଛନ୍ତି ଆମର ଅସଲି ମାତା ପିତା, ତାଙ୍କ ପାଖକୁ ଆମେ ଯାଇପାରିବା। ସେ ଧାମରେ ନିତ୍ୟ ପ୍ରତିଦିନ ସେ ଜାଗାରେ ଜନ୍ମ ନାହିଁ, ମୃତ୍ୟୁ ଜରା ବ୍ୟାଧି କିଛି ନାହିଁ, କେବଳ ଆନନ୍ଦ କନ୍ଦ। ଏ ଜାଗାରେ ସୁଖ ଶାନ୍ତିରେ ରହିବା, ଯେତେ ଦିନ ପର୍ଯ୍ୟନ୍ତ ରହିବା ସୁଖ ରହିବା, ଶାନ୍ତି ରହିବା। ଶରୀର ତ୍ୟାଗ କଲା ପରେ ଏ କାର୍ତ୍ତିକ ମାସ ଯଦି କରିଥିବା ତାହେଲେ ଭଗବାନଙ୍କର ପରମ ଧାମ ଅସଲି ମାତା ପିତା ଲକ୍ଷ୍ମୀ ନାରାୟଣ ଅଛନ୍ତି, ସେ ପାଖକୁ ଯିବା, ନିରନ୍ତର ସଦା ସର୍ବଦା ସୁଖ ଶାନ୍ତିରେ ଆନନ୍ଦ ରହିବା। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।